ଏକ ତରଫାପ୍ରେମ କରି ତଡା ଖାଇଲେ ଅଧ୍ୟାପକ। ଗୋଟିଏ ଦିନରେ 150 ଥର ଫୋନ୍ କରୁଥିଲେ, ଶହ ଶହ ମେସେଜ ପଠାଉଥିଲେ। ଶେଷରେ ତଡା ଖାଇଲେ ଅତିଥି ଅଧ୍ୟାପକ। ଏମିତି ଘଟଣା ଘଟିଛି ବରଗଡ଼ ପଞ୍ଚାୟତ କଲେଜରେ। ଏହି କଲେଜରେ ନିଯୁକ୍ତି ନ ପାଇଥିବା ଯାଇକି ଜଣେ ଅଧ୍ୟାପକ ପାଠ ପଢ଼ାଉଥିଲେ, କିନ୍ତୁ ପାଠ ପଢ଼ା ଛାଡ଼ି ଏକତରଫା ପ୍ରେମରେ ମାତିଥିଲେ। ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କକୁ ବଦନାମ କରିଛନ୍ତି ଏହି ଅତିଥି ଅଧ୍ୟାପକ ଚୂଡ଼ାମଣି ରଣା। ପାଠ ପଢ଼ାଇବା ବାହାନାରେ ଜଣେ ଛାତ୍ରୀଙ୍କୁ ଏକତରଫା ପ୍ରେମ କରିବା ସହିତ ଦିନକୁ 150 ଥର ଫୋନ୍ କରୁଥିଲେ ଏବଂ ଶହ ଶହ ମେସେଜ ପଠାଉଥିଲେ। ତେବେ ଏହି ଘଟଣା ପ୍ରଘଟ ହେବାରୁ ରସିକିଆ ଅଧ୍ୟାପକକୁ କଲେଜରୁ ବାହାର କରିଦିଆଯାଇଛି। ଏହି ଅଧ୍ୟାପକ ଇତିହାସ ବିଷୟରେ ପଢ଼ାଉଥିଲେ। ତାଙ୍କ କାମ ସନ୍ତୋଷଜନକ ନ ହେବାରୁ ତାଙ୍କୁ ତତ୍କାଳୀନ ଅଧ୍ୟକ୍ଷ ପତିତ ପାବନ ସାହୁ ବାହାର କରିଦେଇଥିଲେ। ଶ୍ରୀ ସାହୁ ଅବସର ନେବା ପରେ ନକୁଳ ସେଠ ଦାୟିତ୍ୱରେ ଅଛନ୍ତି। ଆଉ ସେ ହିଁ ଚୂଡ଼ାମଣିଙ୍କ ପାଠ ପଢ଼ାଇବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଅଧ୍ୟାପକ ଜଣକ ପାଠ କ'ଣ ପଢ଼ାଇବେ, ଛାତ୍ରୀଙ୍କୁ ଏକତରଫା ପ୍ରେମ କରି ବସିଲେ। ଛାତ୍ରୀ ଜଣକ ଅଭିଯୋଗ କରିବାରୁ ଅଧ୍ୟକ୍ଷ ରସିକିଆ ଅଧ୍ୟାପକକୁ ପଳାଇବା ପାଇଁ ପରାମର୍ଶ ଦେଇ ଘଟଣାକୁ ରଫାଦଫା କରିଦେଲେ। ଅଧ୍ୟକ୍ଷଙ୍କର ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ପାଇବା ପରେ ତାଙ୍କୁ ଆମେ ହଟେଇ ଦେଇଛୁ ଏବଂ ଭବିଷ୍ୟତରେ କୌଣସି କଲେଜରେ ନିଯୁକ୍ତି ନ ପାଇବ ସେଥିପାଇଁ କଲେଜ ପରିଚାଳନା ବୋର୍ଡରେ ପ୍ରସ୍ତାବ ଗ୍ରହଣ କରିଛୁ। ତେବେ ଜଣେ ବ୍ୟକ୍ତିଙ୍କୁ ବିନା ନିଯୁକ୍ତି ପତ୍ରରେ ଏକ ସରକାରୀ କଲେଜରେ ପାଠ ପଢ଼ାଇବା ଏବଂ ପରୀକ୍ଷା ଖାତା ଦେଖାଇବାକୁ ଅଧ୍ୟକ୍ଷ ଅନୁମତି ଦେବା ପଛରେ ଏତେ ଦରଦ କାହିଁକି ଥିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।